ନମସ୍କାର, ଆପଣ ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା। ଆଜିର ଦୀପାବଳିରେ ମୋ ପାଖରେ ଅଛି ପବିତ୍ର ବ୍ରହ୍ମପୁତ୍ର ନାୟକଙ୍କ ଦ୍ୱିତୀୟ କବିତା ସଂକଳନ ଭୋକ। ମୋ ହାତରେ ଏଇ ନୂଆ ବହିଟି ଆଜି ଦିନରେ ଆସି ପହଞ୍ଚିଛି। ଆସନ୍ତୁ ଦେଖିବା ଏଥିରେ କେତେ ସୁନ୍ଦର କବିତା ସବୁ ଅଛି। ଭୋକ ବହିରେ ରହିଛି ଅନେକ ଗୁଡ଼ିଏ କବିତା, ଯେଉଁଥିରୁ ମୋତେ ଭଲ ଲାଗିଥିବା କିଛି କବିତା ମୁଁ ପଢ଼ୁଛି। ଭୋକ 2। ଭୋକ ଗୋଟେ ପେଟ ଭିତରେ କାନ୍ଦୁଥିବା ଅବୋଧ ବାଳକ, ଯାହାକୁ ବୁଝେଇ ହୁଏ ନା 50 ପଇସାର ଲଲିପପରେ, ଯିଏ ଖରାବେଳେ ନଈକୂଳରେ ବୁଲିପାରେ ନା, ଯିଏ ଆମ୍ବ ତୋଟାରେ ଧୂଳିର ପୃଥିବୀ ମନମତେ ଆଙ୍କି ପାରେ ନା, ଯିଏ ଦୌଡ଼ି ପାରେ ନା କଙ୍କି ପଛରେ ନିଜକୁ ପତଙ୍ଗ କରି, ଯିଏ ଆଣ୍ଠୁଏ ପାଣିରେ ଭସେଇ ପାରେ ନା କାଗଜ ଡଙ୍ଗା। ଭୋକରେ ପବିତ୍ର ବ୍ରହ୍ମପୁତ୍ର ନାୟକଙ୍କର ଆଉ ଏକ ସୁନ୍ଦର କବିତା ବାପା। ରାସ୍ତା କଡ଼ର ଷ୍ଟ୍ରିଟ୍ ଲାଇଟ୍ ବଦଳିପାରେ, ବାପା ବଦଳନ୍ତି ନାହିଁ। ଆଖିର ଚଷମା ବଦଳିପାରେ, ବାପା ବଦଳନ୍ତି ନାହିଁ। ହାତର ମୁଦି, ପାଦର ଚପଲ, ଦେହର ଟି ସାର୍ଟ ବଦଳିଲେ ବଦଳେ, କିନ୍ତୁ ବାପା ବଦଳିବା ଲୋକ ନୁହନ୍ତି। ବାପା ତ ମୁଣ୍ଡ ଉପରେ ଥିବା ଆକାଶ ପରି, ଛାତି ଭିତରେ ଥିବା ଈଶ୍ୱର ପରି, ଚିରକାଳ ମନରେ ନାଚୁଥିବା ପ୍ରିୟ ପୃଥିବୀ ପରି। ସେ ଘନ ମହାନ୍ତି ହୁଅନ୍ତୁ କି ନରୀ ଦଦେଇ, ସେ ରଜନୀ ଦଳେଇ ହୁଅନ୍ତୁ କି ହରି କକେଇ, କିଏ ହେବ କି ବାପାଙ୍କ ପରି? ବଦଳିଲେ ବଦଳେ ଗାନ୍ଧୀଙ୍କ ଷ୍ଟାଚ୍ୟୁର ରଙ୍ଗ, ଗଣତନ୍ତ୍ରର ତୀବ୍ର ସ୍ୱର, ଝଡ଼ ପରି ବହୁଥିବା ପୃଥିବୀର କ୍ରୋଧ, 1300 ବର୍ଷ ଧରି ବଦଳି ନଥିବା ଦେଶ ଇତିହାସ, ହେଲେ ବାପା ବଦଳନ୍ତି ନାହିଁ। ଏମିତି ଅନେକ ମନଛୁଆଁ କବିତାରେ ଭର୍ତ୍ତି ଏହି କବିତା ସଂକଳନଟି, ଯାହାର ନାଁ ହେଉଛି ଭୋକ। ଆପଣ ପଢ଼ିଲେ ନିଶ୍ଚିତ ଭାବରେ ମୁଗ୍ଧ ହେବେ। ଆଉ ଗୋଟେ କବିତା ଦେଖନ୍ତୁ ନା, ଯାହାର ନାଁ ହେଲା କଳା। କେହି ଜଣେ ଗଢ଼ିଛି ୟାକୁ ମନ ପ୍ରାଣ ଦେଇ, ଯେମିତି ଗଢ଼େ କୁମ୍ଭାର ମାଟି ହାଣ୍ଡି, ଯେମିତି ଗଢ଼େ କମାର କଟୁରୀ, ଯେମିତି ଗଢ଼େ ବଢ଼େଇ ଖଟୁଲି, ଠିକ୍ ସେହିପରି କେହି ଜଣେ ୟାକୁ ନେଇ ସ୍ୱପ୍ନ ଦେଖିଥିବ, ପାରିଜାତ ବନରୁ ମହକ ଆଣି ବିଞ୍ଚି ଦେଇଥିବ ୟା ଉପରେ, ଗଙ୍ଗାଠୁ ଆଣିଥିବ ପବିତ୍ରତା, ଜହ୍ନଠୁ କିଛି ଉଜ୍ଜଳପଣ, ଅଶାନ୍ତ ସାଗରରୁ କେଇ ବୁନ୍ଦା ନୀଳ, ଇତ୍ୟାଦି ଇତ୍ୟାଦି। ଭଲ ଲାଗିଲା ନା? ଆଉ ଏକ ସୁନ୍ଦର କବିତା ପଢୁଛି, ତମେ। ତମେ ଯଦି ନହେବ ମୋର, ହଳେ ଆଖକୁ କରିଦେବି ନଈ, ଛାତିକୁ କରିଦେବି ତୁଠ, ମୁଣ୍ଡକୁ କରିଦେବି ବରଗଛର ଅଗ୍ର, ଦେହର ଆମ୍ରପାଲିର ସେତୁ। ତୁମେ ଯଦି ନହେବ ମୋର, ପାପୁଲିକୁ କରିଦେବି ନିକୋବରର ଦ୍ୱୀପପୁଞ୍ଜ, ପିଠିକି କରିଦେବି ମରୁଭୂମି, ତଳିପେଟକୁ ଶୂନ୍ୟ ଅରଣ୍ୟ, ଓଠକୁ କରିଦେବି କଣ୍ଟା ଫୁଲର ବନ, ପଞ୍ଜରାକୁ କରିଦେବି ପକ୍ଷୀର ଉର୍ଦ୍ଧ୍ୱଗାମୀ ଉଡ଼ାଣ। ଆଉ ଏକ ଚମତ୍କାର କବିତା, ଯାହାର ନାଁ ହେଲା ସ୍ୱର। ଖୋଜି ଖୋଜି ନୟାନ୍ତ ହୋଇଥିଲି ସେ ସ୍ୱର। କିଏ କହିଥିଲା ପାଇବ ନାହିଁ, କିଏ କହିଥିଲା ମିଳିବା ମୁସ୍କିଲ, ଆଉ କିଏ କହିଥିଲା କେବଳ ପକ୍ଷୀ ପକ୍ଷେ ତାହା ସମ୍ଭବ। କିନ୍ତୁ ଆଜି ପାଇଲି ସେ ସ୍ୱରକୁ। କାନରେ ଭର୍ତ୍ତି କରି ପକେଇଦେଲି ତାଲା, ଯେମିତି ବାହାରି ନଯାଏ ପଦାକୁ ଛିଦ୍ର ଦେଇ। ତାଲାରେ ଦେଇଦେଲି ଜଉ, ସେ ସ୍ୱର ବାହାରିବା ମୁସ୍କିଲ ମୋ କାନରୁ। ଆଜି ପାଇଲି ସେ ସ୍ୱରକୁ ଗାଈ ନେଇଯାଉଥିଲା ବେଳେ। ଆଗେ ଆଗେ ତ ଭାବୁଥିଲି କୋକିଳ ବୋଲି, ଖୋଜିଲି ଚାରିଆଡ଼େ, ଅନିଚ୍ଛା କଲି ଗଛର ଡାଳକୁ। ମନେ ପଡ଼ିଲା ଏ ବସନ୍ତ ନୁହେଁ କି? ନୁହେଁ ବି କେଉଁ ଆମ୍ବ ତୋଟା। ଅଚାନକ କେହି ଜଣେ ଚୁନି ଉଡ଼େଇ ଦେଇ ଚାଲିଗଲା ମୋ ଆଗେ ଆଗେ। ଭାବିନେଲି ସେ ଝିଅ ସ୍ପଷ୍ଟ ହେଲି ବି, ଯିଏ ଗାଇପାରେ କୋଇଲି ପରି ଗୀତ। ଏମିତି ଅନେକ ଚମତ୍କାର ଗୀତରେ ଭର୍ତ୍ତି ଏଇ କବିତା ସଂକଳନଟି। ପବିତ୍ର ବ୍ରହ୍ମପୁତ୍ର ନାୟକ ତାଙ୍କର ହୃଦୟକୁ ଚିପୁଡ଼ି ଦେଇଛନ୍ତି ଏଇ କବିତା ବହିରେ, ଯାହା ଆପଣଙ୍କ ମନକୁ ନିଶ୍ଚୟ ଭାବରେ ମୋହି ନେବ। ବହିଟିର ଦାମ ରହିଛି ମାତ୍ର 100 ଟଙ୍କା, ଯାହା କବିତାର ମାନ ତୁଳନାରେ ଅତ୍ୟନ୍ତ କମ୍। ତାହେଲେ ଆସନ୍ତୁ ଏଇ ଦୀପାବଳିରେ ଏଇ ବହିଟି ପଢ଼ି ଦୀପାବଳିକୁ ଆହୁରି ସ୍ମୃତିମୟ କରିଦେବା। ରହିଲି, ଧନ୍ୟବାଦ, ନମସ୍କାର।